ନମସ୍କାର। ଦିଲ୍ଲୀର କଂଗ୍ରେସ ନେତ୍ରୀ ଶମା ମହମ୍ମଦ, ଯାହାଙ୍କର ବୟାନକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ତାଙ୍କୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼ୁଛି। ଶମା ମହମ୍ମଦ ହୁଏତ ଦେଶବାସୀ ଏ ନାଁ ଠିକ୍ ଢଙ୍ଗରେ ଜାଣିନଥିଲେ ବା ପରିଚିତ ନାଁ ନୁହେଁ, କିନ୍ତୁ ସେ ଯେଉଁ ଟ୍ୱିଟ୍ କଲେ ବା ଯେଉଁ ଲେଖା ଲେଖିଲେ ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ସେ ସିଧାସଳଖ ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ ପ୍ରଶ୍ନ ଉଠାଇଲେ, ତା ସହିତ ଜଣେ ମିଡ଼ିଓକର କ୍ୟାପ୍ଟେନ୍ ବା ଅଧିନାୟକ ବୋଲି କହିଲେ। ଏବଂ ଆମେ ସାଧାରଣତଃ ଜାଣିଛେ କ୍ରିକେଟରଙ୍କର ଅନେକ ଫ୍ୟାନ୍, ଯଦି କୌଣସି କ୍ରିକେଟର ବା କୌଣସି ଖେଳାଳିଙ୍କ ଉପରେ ଯଦି ନକାରାତ୍ମକ କମେଣ୍ଟ ଆସେ ତାହେଲେ ତାଙ୍କ ଫ୍ୟାନ୍ ମଧ୍ୟ ସେ ବ୍ୟକ୍ତିଙ୍କ ପଛରେ ଲାଗିଯାଆନ୍ତି। ଏବଂ ଶମା ମହମ୍ମଦଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଲା। କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କୁ ତାଗିଦ କରାଗଲା, ବିଭିନ୍ନ ଫ୍ୟାନ୍ ମଧ୍ୟ ତାଙ୍କୁ ଟ୍ରୋଲ୍ କଲେ, ଶେଷରେ ସେ ବାଧ୍ୟ ହେଲେ ନିଜ ଟ୍ୱିଟ୍ ହଟେଇବା ପାଇଁ। କିନ୍ତୁ ପ୍ରସଙ୍ଗ ହେଉଛି ଫିଟନେସ୍କୁ ନେଇ ସେ ଯେଉଁ କଥା କହିଲେ, ତାପରେ ପାକିସ୍ତାନରୁ ମଧ୍ୟ କିଛି ପ୍ରତିକ୍ରିୟା ଆସିଛି। ପାକିସ୍ତାନର ଅନେକ ପୁରୁଣା ଖେଳାଳି, ଭାଷ୍ୟକାର ଯେଉଁମାନେ କ୍ରିକେଟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ କହିବା କଥା କି ଫିଟନେସ୍ ସର୍ବଦା ଗୁରୁତ୍ୱ ରଖେ ମଣିଷ ଜୀବନରେ, କିନ୍ତୁ କ୍ରିକେଟରେ ଯେ ଫିଟନେସ୍ ହିଁ ଏକାନ୍ତ ଅନିବାର୍ଯ୍ୟ ଏକଥା କୁହାଯାଇ ନପାରେ। କାରଣ ଯିଏ ପରଫର୍ମାନ୍ସ କରୁଛି, ଯିଏ ସ୍କୋର କରୁଛି, ଯିଏ ୱିକେଟ୍ ନେଉଛି, ତାର ଫିଟନେସ୍ ନଥିଲେ ତାହା ସମ୍ଭବ ନୁହେଁ। ଯଦି ଜଣଙ୍କ ପାଖରେ ବା ହିଟିଂ କାପାସିଟି ରହୁଛି, 6 4 ଆରାମସେ ବା ଅନାୟାସରେ ହିଟ୍ କରିପାରୁଛି, ଅତିରିକ୍ତ ସମୟ ରହୁଛି, ତାହେଲେ ଫିଟନେସ୍ ତାକୁ ହିଁ କୁହାଯାଏ କ୍ରିକେଟିଂ ଫିଟନେସ୍ ବା ତାକୁ ହିଁ କ୍ରିକେଟରେ ଫିଟନେସ୍ କୁହାଯାଏ। ତେଣୁ ଶାରୀରିକ ଫିଟନେସ୍ ଅପେକ୍ଷା ମେଣ୍ଟାଲ ଫିଟନେସ୍ର ମଧ୍ୟ ଅଧିକ ଆବଶ୍ୟକତା ରହିଥାଏ। ହ୍ୟାଣ୍ଡ ଏବଂ ଆଇର କୋଅର୍ଡିନେସନ୍ କଥା ଆମେ ଯାହା କୁହେ, ରୋହିତ ଶର୍ମାଙ୍କ କ୍ଷେତ୍ରରେ ଏସବୁ ଉଦାହରଣ ଦେଇ ପାକିସ୍ତାନରେ ମଧ୍ୟ ରୋହିତ ଶର୍ମାଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଓକିଲାତି କରାଯାଉଛି। ଏବଂ ଏପଟେ ଆମେ ଦେଖୁଛେ ଭାରତୀୟ ଟିମ୍ ଏକ ଦୃଢ଼ ସ୍ଥିତିରେ ରହିଛି, ଅର୍ଥାତ୍ ଲିଗ୍ର 3ରୁ 3ଟି ମ୍ୟାଚ୍ ଜିତିବା, ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଏବଂ ବର୍ତ୍ତମାନ ସେମିଫାଇନାଲ ପାଇଁ ଅପେକ୍ଷାରେ ବସି ଅଷ୍ଟ୍ରେଲିଆ ସହିତ ଭେଟଘାଟ ବା ସାକ୍ଷାତ ହେବା ପାଇଁ ଯାଉଛି। ଏଭଳି ଏକ ସମୟରେ ଟିମ୍ ଇଣ୍ଡିଆର ଫୋକସ୍ ଅଲଗା ଜାଗାରେ ରହିଛି ବା ଭିନ୍ନ ଜାଗାରେ ରହିଛି। ଅଷ୍ଟ୍ରେଲୀୟ ଖେଳାଳିଙ୍କ ପାଇଁ କେମିତି ରଣନୀତି କରାଯିବ, କେଉଁ ଖେଳାଳିଙ୍କ ପାଇଁ ପ୍ଲାନ୍ କ'ଣ ହେବ, କେମିତି ଆମେ ସେମିଫାଇନାଲ ଜିତିବୁ ଏବଂ ଫାଇନାଲ ପହଞ୍ଚିବୁ, ଏ ଯୋଜନାରେ ଟିମ୍ ଇଣ୍ଡିଆ ଥିବାବେଳେ ଶମା ମହମ୍ମଦ ଯେଉଁ ଟ୍ୱିଟ୍ କଲେ ବା ଯେଉଁ କଥା କହିଲେ ତାକୁ ନେଇ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ହୋଇଛି। ସେ ବାସ୍ତବରେ ଏଭଳି ଯୁକ୍ତି ଦେବାର ଆବଶ୍ୟକତା କେତେ ଥିଲା, ସେ ଯୁକ୍ତି ଦେବା ଉଚିତ କି ନା ଅନୁଚିତ, ଏ ତମାମ ଚର୍ଚ୍ଚା ହେଉଛି। କିନ୍ତୁ କୁହାଯାଇପାରେ ଜଣେ ସାଧାରଣ ନାଗରିକ ବା ଲୋକଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ସେ କହିପାରିବେ, ହୁଏତ କାହାକୁ ନକାରାତ୍ମକ କମେଣ୍ଟ ଦେଇପାରିବେ, ସକାରାତ୍ମକ କମେଣ୍ଟ ଦେଇପାରିବେ, ଯେକୌଣସି ସେଲିବ୍ରିଟିଙ୍କୁ ମଧ୍ୟ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ କାହାକୁ କହୁଛନ୍ତି, କେତେବେଳେ କହୁଛନ୍ତି, କେଉଁ ପରିସ୍ଥିତିରେ କହୁଛନ୍ତି, ଏ କଥା ଭୁଲିଯିବା ଉଚିତ ନୁହେଁ। ବୋଧେ ଶମା ମହମ୍ମଦ ଏ କଥା ଭୁଲି ଯାଇଥିଲେ କି ସେ ରୋହିତ ଶର୍ମାଙ୍କ ସମ୍ପର୍କରେ ଏହି ପ୍ରସଙ୍ଗରେ ସେ କହୁଛନ୍ତି ବା ଟ୍ୱିଟ୍ କରିଛନ୍ତି ବା ଲେଖା ଲେଖୁଛନ୍ତି। ତେଣୁ ସେ ବୁଝିବା ଦରକାର କି ରୋହିତ ଶର୍ମା କିଏ, ରୋହିତ ଶର୍ମାଙ୍କର କେତେ ଫ୍ୟାନ୍ ଅଛନ୍ତି, ରୋହିତ ଶର୍ମା ବର୍ତ୍ତମାନ କାହିଁକି ଟିମ୍ରେ ଅଛନ୍ତି, ତାହା ଶମା ମହମ୍ମଦ ବା କୌଣସି ସାଧାରଣ ବା କ୍ରିକେଟ ପ୍ରେମୀ ନାଗରିକ ସେମାନଙ୍କର ପ୍ରସଙ୍ଗ ନୁହେଁ। ରୋହିତ ଶର୍ମାଙ୍କର ଫିଟନେସ୍ ଅଛି ନା ନାହିଁ ତାହା ଟିମ୍ ମ୍ୟାନେଜମେଣ୍ଟ ବୁଝିବ, ରୋହିତ ଶର୍ମାଙ୍କର ଫିଟନେସ୍ ଅଛି ନା ନାହିଁ ତାହା ବିସିସିଆଇ ବୁଝିବ, ରୋହିତ ଶର୍ମାଙ୍କର ଫିଟନେସ୍ ଅଛି ନା ନାହିଁ ତାହା ତାଙ୍କର ଟିମ୍ ବା ଯିଏମାନେ ଅଛନ୍ତି ତାଙ୍କ ସହିତ କୋଚ୍ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ ସେମାନେ ବୁଝିବେ। ତେଣୁ ଏଭଳି ଗୋଟେ ଅବାନ୍ତର ବା ନିଜ ପ୍ରସଙ୍ଗଠାରୁ ବାହାରକୁ ଯାଇ ଶମା ମହମ୍ମଦ ଏଭଳି ବୟାନ ଦେବା ନିଶ୍ଚୟ ଏ ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ସମ୍ଭବତଃ ସେ ତାଙ୍କ ଭୁଲ ମଧ୍ୟ ବୁଝି ସାରିଛନ୍ତି, ସେଥିପାଇଁ ସବୁ ଟ୍ୱିଟ୍ ସେ ହଟେଇଛନ୍ତି। ତା ସହିତ କଂଗ୍ରେସ ମଧ୍ୟ ବୁଝିଗଲା କି ଶମା ମହମ୍ମଦଙ୍କର ଏ ଟ୍ୱିଟ୍ ବା ଏ ମନ୍ତବ୍ୟ କଂଗ୍ରେସ ପାଇଁ ମଧ୍ୟ କ୍ଷତି ପହଞ୍ଚାଇପାରେ, ତେଣୁ କଂଗ୍ରେସ ପକ୍ଷରୁ ମଧ୍ୟ ତାଗିଦ କରାଯାଇଛି। ଏହାରି ଭିତରେ ସେ ଯାହା ହେଉନା କାହିଁକି, ଶମା ମହମ୍ମଦ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଫିଟନେସ୍, ଆମେ ସମସ୍ତେ ଜାଣିଛେ କ୍ରିକେଟରେ ଫିଟନେସ୍ର ଆବଶ୍ୟକତା ରହିଛି, କିନ୍ତୁ ଫୁଟବଲ ଭଳି ବା ଅନ୍ୟ ଖେଳ ଭଳି ନୁହେଁ। କାରଣ କ୍ରିକେଟରେ ଆମେ ଶାରୀରିକ ଫିଟନେସ୍ ଯେତିକି ଆବଶ୍ୟକତା, ଆପଣଙ୍କର ହ୍ୟାଣ୍ଡ ଏବଂ ଆଏ ବା ଆଖି, ହାତ ଏସବୁର କୋଅର୍ଡିନେସନ୍, ଏସବୁର ସମନ୍ୱୟ ତାଠାରୁ ଅଧିକା ଏବଂ ଏସବୁର ସମନ୍ୱୟ ଯାହା ପାଖରେ ଥାଏ ସେ ଭଲ ସ୍କୋର କରିଥାଏ ବା ସେ ସଫଳ ହୋଇଥାଏ ଏବଂ ରୋହିତ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ତାହା। ଆଉ ରୋହିତ ଶର୍ମାଙ୍କ ବିଷୟରେ ତ ଅନେକ ଫ୍ୟାନ୍ କହୁଛନ୍ତି କି ରୋହିତ ଶର୍ମାଙ୍କର ଜବରଦସ୍ତ ଫିଟନେସ୍, ଯେଉଁଠି ଆବଶ୍ୟକତା ଆପଣ ସେଠି ଦେଖିବେ। କାରଣ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେତେବେଳେ ଛକାର କଥା ଆସେ, ଏବେ ମଧ୍ୟ ରୋହିତ ଶର୍ମା ଏକ ଦିବସୀୟରେ ରେକର୍ଡ କରିସାରିଲେଣି, ଅର୍ଥାତ୍ ତାଙ୍କ ଉପରେ କେବଳ ସାହିଦ ଆଫ୍ରିଦି ଅଛନ୍ତି ଯାହାଙ୍କର ଛକା ରେକର୍ଡ ସେ କାଟିବେ। ତେଣୁ ଏଥିରୁ ବୁଝାପଡ଼ୁଛି କି ରୋହିତ ଶର୍ମାଙ୍କ ପାଖରେ ସିକ୍ସ ହିଟିଂର କ୍ୟାପାବିଲିଟି କେତେ ବା ତାଙ୍କ ପାଖରେ କେତେ ସମୟ ରହୁଛି ଛକା ମାରିବା ପାଇଁ। ତେଣୁ ଏ ହେଉଛି ପ୍ରସଙ୍ଗ। ରୋହିତଙ୍କର ଫିଟନେସ୍ କ'ଣ, ରୋହିତଙ୍କର ଓଜନ କ'ଣ, ସେ ବିଷୟରେ ହୁଏତ ସାଧାରଣ ଦର୍ଶକ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ବିସିସିଆଇ ଅଛି, ଟିମ୍ ମ୍ୟାନେଜମେଣ୍ଟ ଅଛି, ସିଲେକ୍ଟର ଅଛନ୍ତି, ସେମାନେ ଚିନ୍ତା କରିବେ ଏବଂ ସେମାନେ ଯାହା ଠିକ୍ ସେ ଅନୁସାରେ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ଏ ବୟାନ ଆସିଛି ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କାରଣ ଆଜିକାଲି ଆମେ ଦେଖୁଛେ କ୍ରିକେଟରେ ଗୋଟେ ପ୍ରକାର ଟ୍ରେଣ୍ଡ ହୋଇଗଲାଣି କି ଫିଟନେସ୍, ଆପଣ ଯଦି ଭଲ ଫିଟ୍ ନାହାନ୍ତି ତାହେଲେ ଆପଣ ହୁଏତ ସମାଲୋଚନାର ମଧ୍ୟ ଶିକାର ହୋଇପାରନ୍ତି, ଫ୍ୟାନ୍ ମଧ୍ୟ ଆପଣଙ୍କୁ ଟ୍ରୋଲ୍ କରିପାରନ୍ତି। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଇଞ୍ଜାମାମ ଉଲ ହକ ହୁଅନ୍ତୁ ବା ଏମିତି ଅନେକ ଖେଳାଳି ଥିଲେ। ଅରବିନ୍ଦ ଡିସିଲଭାଙ୍କର ଫିଟନେସ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଅନେକ ଚର୍ଚ୍ଚା, ଅନେକ ଖେଳାଳିଙ୍କ ବିଷୟରେ ଅନେକ ସମୟରେ ଚର୍ଚ୍ଚା ହୋଇଛି। କିନ୍ତୁ ଯେଉଁ ସବୁ ଖେଳାଳିଙ୍କ ନାଁ କହିଲି ମୁଁ, ଇଞ୍ଜାମାମ ଉଲ ହକ୍ ହଉ, ଅରବିନ୍ଦ ଡିସିଲଭା ହୁଅନ୍ତୁ, ଏମାନେ ଅନ୍ତର୍ଜାତୀୟ କ୍ରିକେଟରେ ଯଥେଷ୍ଟ ମାତ୍ରାରେ ସଫଳ ଏବଂ ତାଙ୍କର ପରଫର୍ମାନ୍ସ ଉପରେ ତାଙ୍କର ଫିଟନେସ୍ ଏତେଟା ପ୍ରଭାବ ପକାଇ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ବଦଳୁଛି। ସମୟ ବଦଳିବା ସହିତ ଆମେ ଦେଖୁଛେ ଟ୍ରେଣ୍ଡ ମଧ୍ୟ ବଦଳୁଛି। ଯେକୌଣସି କ୍ରିକେଟର ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ଖେଳିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରାଥମିକତା ରହୁଛି ଫିଟନେସ୍, ଅର୍ଥାତ୍ ଫିଟନେସ୍ ଉପରେ କେମିତି କାର୍ଯ୍ୟ କରିବେ, କେମିତି ଗୁରୁତ୍ୱ ଦେବେ ଏବଂ ଇଣ୍ଟରନ୍ୟାସନାଲରେ କେମିତି ଚମକିବେ। ତେଣୁ ଏ ଗୋଟିଏ ବଡ଼ ପ୍ରସଙ୍ଗ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ତା ଅର୍ଥ ନୁହେଁ କି କ୍ରିକେଟରେ କେବଳ ଫିଟନେସ୍ ହିଁ ସବୁକିଛି, କାରଣ ଆପଣଙ୍କର ହ୍ୟାଣ୍ଡ, I ଏସବୁର କୋର୍ଡ଼ିନେସନ୍ ଯଦି ଠିକ୍ ରହୁଛି, ଆପଣ ଗେମ୍କୁ ଠିକ୍ ଭାବରେ ବୁଝିପାରୁଛନ୍ତି, ପରିସ୍ଥିତିକୁ ଜାଣିପାରୁଛନ୍ତି, ତାହେଲେ ଆପଣ ଅନ୍ତର୍ଜାତୀୟ କ୍ରିକେଟରେ ସଫଳ ହୋଇପାରିବେ, ଯାହା ରୋହିତ ଶର୍ମାଙ୍କ କ୍ଷେତ୍ରରେ ହେଉଛି। କିନ୍ତୁ ଅନ୍ୟପଟେ ଫ୍ୟାନ୍ ଏଇଥିପାଇଁ କ୍ଷୁବ୍ଧ କି ଏ ଗୋଟେ ସମୟ, ସ୍ଥାନ, କାଳ, ପାତ୍ର ଥାଏ। ଆପଣ କେତେବେଳେ କାହାକୁ କେଉଁ ପ୍ରସଙ୍ଗରେ ମନ୍ତବ୍ୟ ଦେଉଛନ୍ତି, ଏ କଥା ବୁଝିବା କଥା। କାରଣ ଟିମ୍ ଇଣ୍ଡିଆ ବର୍ତ୍ତମାନ ଏକ ଦୃଢ଼ ସ୍ଥିତିରେ ଅଛି। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ସାକ୍ଷାତ କରୁଛି, ତାପରେ ଆମେ ଫାଇନାଲ କଥା ଚିନ୍ତା କରୁଛେ। ଅର୍ଥାତ୍ ଯେଉଁ ଆମର 15 ଜଣ ଖେଳାଳି ଅଛନ୍ତି, ସେମାନେ ସମସ୍ତେ ଷ୍ଟାର, ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର ଏବଂ ତାଙ୍କର ମନୋବଳକୁ ଆମେ କେମିତି ବଢ଼େଇବା, ଏ ସମୟ ହେଉଛି ସେଇ ସମୟ। ତେଣୁ ଏଭଳି ଅଯଥା ବିବାଦ ବା ଅଯଥା ବୟାନ ଦେଇ ଗୋଟେ ପ୍ରକାର ଲୋକଙ୍କର ଆଟେନସନକୁ ଆପଣ ଟାଣିପାରନ୍ତି ବା ଲୋକେ ହୁଏତ ଆପଣଙ୍କ କଥାକୁ ଶୁଣନ୍ତି ଏବଂ କିଛି ମଜାଳିଆ ଢଙ୍ଗରେ କିଏ କମେଣ୍ଟ ଦେଇପାରେ ବା ପ୍ରତିକ୍ରିୟାଶୀଳ ହୋଇପାରନ୍ତି, କିନ୍ତୁ ଏହା କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। କାରଣ ଆମେ ଯେଉଁ ସମୟରେ ଅଛେ ବର୍ତ୍ତମାନ, ଟିମ୍ ଇଣ୍ଡିଆ କେମିତି ଭଲ ପରଫର୍ମାନ୍ସ କରିବ, ରୋହିତ କେମିତି ଭଲ ଅଧିନାୟକତ୍ୱ କରିବେ ଏବଂ ଟିମ୍ ଇଣ୍ଡିଆ କେମିତି ସେମିଫାଇନାଲ ଜିତି ଫାଇନାଲ ଯାଇ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଦେଶକୁ ଆଣିବ, ଏ ହେଉଛି ଏଇ ସମୟର ଆହ୍ୱାନ। ତେଣୁ ଏଭଳି ବାଦ ବିବାଦ ବା ଏଭଳି ମନ୍ତବ୍ୟ ନିଶ୍ଚୟ ଗୁରୁତ୍ୱହୀନ ଏବଂ ଏହା ଏଭଳି କିଛି କଲେ ଆପଣ ମଧ୍ୟ ସମାଲୋଚନାର ଶିକାର ନିଶ୍ଚୟ ହେବେ।